ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଏଇଟା ଦେଖୁନ୍, ଆମେ ବିହାଘର ଯାଉଛୁଁ ବଲାଙ୍ଗୀରକେ, ମୋ ନାନାର ପୁଅର ବିହାଘର। ତ ଏଇଟା ବାହାରି କରି ଆମେ ରେଡ଼ି ହେଇଗଲୁନ, ଦେଖୁନ୍। ଆଉ ନିକେ ଏଇଟା ବାଟେ ଯାଉଥିଲୁ, ଏଇଟା ସାଲେଭଟା ତକ୍ ଯାଇଥିଲୁ। ଆଉ ଏଇଟା ଭିଡ଼ିଓ ଟିକେ କରିଛେଁ। ଆଉ ଦେଖୁନ୍, ପୁରା ବାଦଲ କରୁଥିଲା, ପୁରା ମସ୍ତ ଲାଗୁଥିଲା। ବାଦଲ କରୁଥିଲା ଯେ ପୁରା ବର୍ଷା ବି ଟିକେ ଟିକେ ଫୁଟେ ଫୁଟେ ହଉଥିଲା ପୁରା। ଆଉ ଭିଉ ପୁରା ମସ୍ତ ଦିଶୁଥିଲା, ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା ପୁରା ସବୁଆଡ଼େ। ଆଉ ନିକେ ବାଦଲ କଲେ ବି ନିକେ ଟିକେ ଗରମ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ସେନ୍କେ ମୋ ନାନା ଘର, ତାଙ୍କର ଘରେ ଏଇଟା ସେନ୍କେ ପହଞ୍ଚି ଯାଇଥିଲୁ ନ। ଆଉ ନିକେ ଏଇଟା ତାଙ୍କର ଘରେ, ବାକି ନିକେ ସେ ଭୋଜି ଭୁଜା ଟିକେ ଅଲଗା ନ କରିଥିଲେ ବେଲେ ତାଙ୍କର ଘର ଏଇଟା। ଆଉ ଦେଖୁନ୍, ଏଇଟା ପହଞ୍ଚି ଗଲୁ ସେନ୍କେ। ଆଉ ଏଟା ଆଇସ୍କ୍ରିମ୍ ମାନେ ଖାଉଛୁ କାଣା କାଣା ମାନେ, ବହୁତଟେ ପୁରା ଭିଡ଼ ଥିଲେ। ଆଉ ଆମର ୟଶ ଆଇସ୍କ୍ରିମ୍ ଆଣି ଦଉଥିଲା ସମକୁ ଖାଇବାର୍ ଲାଗି ନା ଗା ବେଟା?
ହୁଁ, ଚାକି କରି।
ଆମର ୟଶ କେତେ ପୁରା ଭିଡ଼ ଯେ ଥିଲା, ଆଉ ଫେର୍ ତମକିଲେ ଆଇସ୍କ୍ରିମ୍ ଆଣି ଦେଇଥିଲା। ଆଉ ଦେଖୁନ୍, ଖାନା ପିନା ପୁରା ସବୁ ମସ୍ତ ହେଇଥିଲା। ବହୁତ ପବନ କରିଛି, ଭଲ ଲାଗୁଛି। ଆଉ ନିକେ ଟିକେ ଟିକେ ବାଦଲ କରୁଥିଲା, ଆଉ ନିକେ ପବନ କରୁଥିଲା ବୋଲେ ଭଲ ଲାଗୁଥିଲା। ଆଉ ନିକେ ଏଇଟା ସବୁନ ଟିକେ ଟିକେ ନ ଯେତେ ହେଲା ହେତ୍କି ଏଇଟା ଭିଡ଼ିଓ କରିଦେଇଛୁଁ। ଆଉ ବେଶୀ ଭିଡ଼ିଓ ବି ନାଇଁ କରିନ, ଟିକେ ଟିକେ ଜଷ୍ଟ କରିଦେଇଛୁଁ ଭିଡ଼ିଓ। ଆଉ ନିକେ ପୁରା ଭଲ୍ ଲାଗଲା, ସମସ୍ତେ ପୁରା ଆସିଥିଲେ କିନି ବେଲେ ସମସ୍ତଙ୍କୁ ଦେଖିଲୁ ବୋଲେ ଟିକେ ନିକେ ଭଲ୍ ଲାଗଲା। ଆଉ ମୋ ନାନାର ପୁଅର ବିହା ଏଇଟା, ବଲାଙ୍ଗୀର ଏଟା ଯାଇଥିଲୁ। ଆଉ ଆମେ ଏଇଟା ନିକେ ସେନୁ ବାହାରି ବୁରା କରି ନିକେ ପଲେଇ ଆସିଥିଲୁ ନ। ଆଉ ଏଇଟା ଦେଖୁନ୍, ମୋର୍ ବବାର ଝିଅମାନେ, ଆଉ ଏଇଟା ମୋର୍ ଭାଉଜ, ଆଉ ସେଟା ମୋର୍ ଭଞ୍ଜା ଆଦ୍ୱିକ, କ୍ୟୁଟୁ ଆଦ୍ୱିକ। ଆଉ ଆଗାଡ଼େ ଆଉ ୟଶ ଆର୍ ମୁଇଁ ବସିଥିଲୁ। ଆଉ ନିକେ ଏମାନେ ତ ଆଗରୁ ବିହା କରି ଯାଇଥିଲେ, ବିହା ଦିନ ଯାଇଥିଲେ, ବାକି ଆମେ ନିକେ ଏଟା ଭୋଜି ଦିନ ଯାଇଥିଲୁ। ବେଲେ ନିକେ ଆମର ଗାଁ ଆସିଲା ବେଲେ ଏନ ବାଟେ ପଡ଼୍ସି ତ ଆମର୍ ଗାଁ ବେଲେ ନିକେ ହେଟା ତାହାକୁ ହେନ ଛାଡ଼ିଦେବାର୍ ଲାଗି ଆମର୍ ସାଙ୍ଗେ ଏଟା ଆସିଥିଲେ। ଆଉ ନିକେ ଏଇଟା ଦେଖୁନ୍, ଆମେ ପଲେଇ ଆସିଥିଲୁ ନ ଫାସଡ଼ ବ୍ରିଜ୍ ତକ୍ ଏଇଟା। ଆଉ ସୁକ୍ତେଲ ନଏଦ୍ ପୁରା ସତେ ଏକା ଶୁଖି ଯାଇଛେ ପୁରା, ଟିକେ ବି ପାଏନ୍ ନାଇଁନ। ଆଉ ଟିକେ ଟିକେ ହେନ୍ତା ଖରା, ଟିକେ ଟିକେ ବାଦଲ ହେନ୍ତା କରୁଥିଲା ନ। ଆଉ ତାପରେ ଏଇଟା ଆମେ ଆସିଲୁ ଆମର୍ ଗାଁ ରାସ୍ତାକେ ନ। ଦେଖୁନ୍, ପୁରା କେନ୍ତା ବଢ଼ିଆ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଗଛ ମାନେ। ଆଉ ବାଟେ ନିକେ ହେଟା ଫଟୋ ଫୁଟା ମାନେ ଗୁଡ଼ା ହେବାର୍ ଲାଗି ହେଟା ଅଟକିଥିଲୁ। ଆଉ ଆମର୍ ଗାଁ ଗଲା ରାସ୍ତା ଏଇଟା। ଆଉ ହେମକୁ ମାଙ୍କୁ ନିକେ ଛାଡ଼ିଦେଲୁ ହେନ ଗାଁନ, ଆଉ ଆମେ ଫେରି ପଲେଇ ଆସିଲୁ। ଆଉ ଆମର୍ ଆଦ୍ୱିକ ଦେଖୁନ୍, ସିଆଡ଼େ କେତନା ଖେଲୁଛି ଯେ ପୁରା ଭଲ୍ ଲାଗୁଥିଲା କିନି, ପବନ ଦଉଥିଲା ବାହାରେ ବେଲେ ନିକେ ଖେଲୁଥିଲା ହେନ ରୋଡ଼େ। ଆଉ ବେଶୀ ଗାଡ଼ି ମଟର ବି ନାଇଁ ଆସୁଥାଇ କିନି ବେଲେ ହେଥିର୍ ଲାଗି ଖେଲୁଥିଲା ଦେଖୁନ୍। ଆଉ ଏଇଟା ଦେଖୁନ୍, ବହୁତଟେ ପୁରା ମାକଡ଼ ମାନେ ଥିଲେ ଏଠାନେ। ଆଉ ଗଛ ବି ବସିଛନ୍ ଏଇଟା, ବହୁତ ବଡ଼ ବଡ଼ ମାକଡ଼ ମାନେ ଥିଲେ। ଆଉ ଆମେ ଏଇଟା ତାପରେ ନିକେ ଆସିଗଲୁ ରୁଗୁଡ଼ିଖାଲ ନ। ଆସିଲା ବେଲେ ତାହାକୁ ଛାଡ଼ିକରି ଆଉ ଏଇଟା ଚାଟ୍ ଖାଉଥିଲୁ, ଆଉ ୟଶ ଗୁପଚୁପ୍ ଖାଉଥିଲା ଏଠାନେ ରୁଗୁଡ଼ିଖାଲ ନ ଏଇଟା। ଆଉ ଆମେ ଏଇଟା ପଲେଇ ଆସିଥିଲୁ ନ ଘରକେ। ଆଉ ଦେଖୁନ୍, ଏଇଟା ୟଶକେ ଗୁପଚୁପ୍ ଖାଉଛେ, ଉପରକେ ଏଇଟା ଆସିଛୁ ଆମେ। ଆଉ ନିକେ ପବନ ଦଉଥିଲା ବହୁତଟେ, ଭଲ ଲାଗୁଥିଲା, ତ ଉପରକେ ଆସିଛୁ। ଆଉ କେନେ ଗାଁଟେ ଯିବା ବେଲେ ତ ବହୁତ ହଇରାଣ ଲାଗୁଛି ପୁରା।
କିଛି କାମ ନାଇଁ କଲେ ବି ଆଇଲେ ନିକେ ପୁରା ହଇରାଣ ଲାଗୁଛେ ନା ୟସ୍?
ହୁଁ।
ଆଉ ଆମର ୟସ୍ ବି କେତେ କାମ କରିଛେ ଆଜିକା, ସମସ୍ତଙ୍କୁ ଆଇସ୍କ୍ରିମ୍ ଆଣି ଦେଇଛେ ନା ବେଟା?
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାନି ଟାଇମ୍ ହେଇଗଲାନ 6:30। ଆଉ ଆମେ ଏଇଟା ପଲେଇ ଆସିଲୁନ ଘରକେ। ଆଉ ୟସ୍କେ ଦେଖୁନ୍, ଫିର୍ ଗୁପଚୁପ୍ ଖାଉଛେ। ଏଇଟା ଆନିକରି ବାଟେ ଗୁପଚୁପ୍ ଖାଇଛେ ଆଉ ଫେର୍ ଏଇଟା ଆନିକରି ଖାଉଛେ। ଦେଖ ବେଟା, ଭଲ ଲାଗୁଛେ?
ହୁଁ, କରୁଛି।
ହଁ, ଆନିଛୁ। ଆଉ ନିକେ ଏଇଟା ଆମେ ଉପରକେ ପଲେଇ ଆସିଛୁଁ ୟସ୍ ଆର୍ ମୁଇଁ। ତଲେ ବହୁତ ଗରମ ଲାଗୁଛେ, ତ ଉପରେ ପବନ ଦଉଛେ, ଏଇଟା ଉପରକେ ଆସିଛୁ। ଆଉ ନିକେ ବହୁତ ହଇରାଣ ଲାଗୁଛେ କେନ୍ ଗାଁ ଗୁଟେ ଗଲେ। ୟସ୍କେ ଦେଖୁନ୍ କେନ୍ତା ଗୁପଚୁପ୍ ଖାଉଛି ଯେ। ଆଉ ନିକା ଆଗ୍କେ ଆଉ ଭିଡ଼ିଓ କିଛି ବି ନାଇଁ ବନେଇନ। ଆଉ ଭିଡ଼ିଓକେ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ବାଏ।